ଆପଣମାନେ ଆପଣଙ୍କ ପିଲାକୁ ସରସ୍ୱତୀ ଶିଶୁ ମନ୍ଦିର କିମ୍ବା କୌଣସି ଇଂଲିଶ ମିଡ଼ିୟମ୍ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ଏଥିପାଇଁ ସରକାରଙ୍କ ତରଫରୁ ଚାଲି ଆସିଥିବା RCFC Act 2009 ଅନୁସାରେ RTE ପାରଦର୍ଶୀ ପୋର୍ଟାଲରେ ଆପଣମାନେ ଆବେଦନ କରିପାରିବେ। ସେହି ପୋର୍ଟାଲରେ ଆବେଦନ କରି ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ମାଗଣାରେ ପଢ଼ିବାର ସମ୍ପୂର୍ଣ୍ଣ ସୁଯୋଗ ମିଳିବ। ତାହେଲେ ଲେଟରଟି ଦେଖିବା। ଏଠି ଦେଖନ୍ତୁ, Directorate of Elementary Education, Odisha, Bhubaneswar, ତା ତରଫରୁ ଲେଟର ଆସିଛି, ଯେଉଁଟାକି RCFC Act 2009 ଅନୁସାରେ ଆଡ଼ମିସନ୍ କରିବା ପାଇଁ। ତ ଏଠି ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ମଧ୍ୟ ଲେଟର ରହିଛି। ଏଠି ସବଜେକ୍ଟ ଦେଖନ୍ତୁ କ'ଣ ଦେଇଛି, "Regarding online admission of the students of EWS and disadvantaged category in private unaided schools." ଜାଣିହେଲା? ଏବେ ଚାଲନ୍ତୁ ଆମେ ଦେଖିବା ଆକ୍ଟିଭିଟି ଆଉ ଟାଇମ୍ ଲାଇନ୍ସ। ତ ଏଠି ଦେଖନ୍ତୁ, ଆମର ଫାଷ୍ଟ ଯେଉଁ ଦୁଇଟା ପଏଣ୍ଟ ରହିଛି, ତାକୁ ଟିକେ ଇଗ୍ନୋର କରିଦିଅନ୍ତୁ, ସେଇଟା ସ୍କୁଲର ରେଜିଷ୍ଟ୍ରେସନ୍ ପାଇଁ ରହିଛି। ଥାର୍ଡ଼ ପଏଣ୍ଟଟିକୁ ଦେଖନ୍ତୁ, ଫାଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଏଇଟା 10 ଫେବୃଆରୀରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ। ତ ଆଜି 10 ଫେବୃଆରୀ ନା ନାହିଁ? 10 ଫେବୃଆରୀ ଷ୍ଟାର୍ଟ ହେଇସାରିଲାଣି, ତାହେଲେ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଗଲା। ତାପରେ ଆସିଗଲା 4 number point, physical verification of applications by the BEO। ଏଇ ଯେଉଁ ଫାଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ୍ ହେଇଥିଲା, ତାର ଫିଜିକାଲ୍ ଭେରିଫିକେସନ୍ ହେବ। ଏଇଟା କେବେ ନା 10 ଫେବୃଆରୀରୁ 15 ମାର୍ଚ୍ଚ। ତାପରେ ଆସିଲା first round online lottery and school allotment। ଯେଉଁ ରେଜିଷ୍ଟ୍ରେସନ୍ ହେଇଛି, ତାର ଲଟେରୀ ଉଠିବ ଆଉ ସ୍କୁଲ ଆଲଟ୍ କରାଯିବ। ଏଇଟା 16 ମାର୍ଚ୍ଚ ଦିନ ବାହାରିବ। Next, first round of student admission in school। ତ ଯେଉଁମାନେ ସିଲେକ୍ସନ୍ ହେଲେ, ତାଙ୍କର ଆଡ଼ମିସନ୍ ହେବ କେବେଠୁ ନା 17 ମାର୍ଚ୍ଚରୁ 31 ମାର୍ଚ୍ଚ। ତ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ସରିଯିବ। ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ପରେ ଯଦି ବି କୌଣସି ସ୍କୁଲରେ ସିଟ୍ ଭ୍ୟାକେଣ୍ଟ ରୁହେ, ସେହି କେସ୍ରେ ସେକେଣ୍ଡ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ହେବ, ଯେଉଁଟାକି 4 ଏପ୍ରିଲରୁ 24 ଏପ୍ରିଲ ପର୍ଯ୍ୟନ୍ତ। ୟାର ବି ସେମିତି ଫିଜିକାଲ୍ ଭେରିଫିକେସନ୍ ହେବ କେବେ ନା 4 ଏପ୍ରିଲରୁ 27 ଏପ୍ରିଲ। ତାପରେ ସେକେଣ୍ଡ ରାଉଣ୍ଡ ଅନଲାଇନ୍ ସିଷ୍ଟମ୍ ହେବ, ମାନେ ଅନଲାଇନ୍ ଲଟେରୀ ସିଷ୍ଟମ୍ ହେବ, ଯେଉଁଟାକି 28 ଏପ୍ରିଲରେ ଅନଲାଇନ୍ ଲଟେରୀ ଉଠିବ, ସ୍କୁଲ ଆଲଟମେଣ୍ଟ ହେବ। Next, second round student admission। ତ ଯେଉଁମାନେ ସିଲେକ୍ଟ ହେଲେ, ସେମାନେ 29 ଏପ୍ରିଲରୁ 18 ମେ ଭିତରେ ଆଡ଼ମିସନ୍ କରିବେ। ବୁଝିହେଲା? ଆଉ ଯଦି ସେକେଣ୍ଡ ରାଉଣ୍ଡ ପରେ ବି ଭ୍ୟାକେନ୍ସି ରୁହେ, ସେଇ କେସ୍ରେ ଥାର୍ଡ଼ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ହେବ। ସାଇଟ୍ରେ ମଧ୍ୟ ଚେକ୍ କରିପାରିବା। ଆପଣମାନେ ଗୁଗଲରେ ଯାଇ RTE ପାରଦର୍ଶୀ ସର୍ଚ୍ଚ କରିବେ। ଫାଷ୍ଟ ଯେଉଁ ଲିଙ୍କଟି ଆସିବ, ତାକୁ ଓପନ୍ କରିବେ। ସେଠି ଦେଖନ୍ତୁ, ଆଡ଼ମିସନ୍ ମାନେ ରେଜିଷ୍ଟ୍ରେସନର ଆଲର୍ଟ ଆସିସାରିଛି। ଏଠି ଦେଖନ୍ତୁ, ପୁରା କ୍ଲିଅର ଦେଖାଯାଉଛି। ଫାଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ 10 ଫେବୃଆରୀରୁ ଆରମ୍ଭ ହୋଇ 10 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ତ ଆଜିଠୁ ହିଁ ଆଡ଼ମିସନ୍ ନାଇଁ, ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ। ତାପରେ physical verification of applications by the BEO first round 10th February to 15th March। ତ 10 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଆଜିଠୁ ଆବେଦନ ଷ୍ଟାର୍ଟ, ଆଜିଠୁ ଭେରିଫିକେସନ୍ ମଧ୍ୟ ଷ୍ଟାର୍ଟ। ମାନେ ଯିଏ ଆବେଦନ କଲେ, ତାପରେ ଯାଇକି ଡାଇରେକ୍ଟ ବିଇଓ ଅଫିସରେ ଫିଜିକାଲ୍ ଭେରିଫିକେସନ୍ କରିପାରିବେ। Next, first round online lottery system ଆଉ ସ୍କୁଲ ଆଲଟମେଣ୍ଟ, ଏଇଟା କେବେ ହେବ? 16 ମାର୍ଚ୍ଚରେ। ଆଉ first round of student admission in school ହେଲା 17 ମାର୍ଚ୍ଚରୁ 31 ମାର୍ଚ୍ଚ। ଜାଣି ହେଲା? ତ ଆପଣମାନେ ମଧ୍ୟ RTE ପାରଦର୍ଶୀରେ ଆପ୍ଲାଏ କରନ୍ତୁ ଆଉ ଏହାର ଲାଭ ଉଠାନ୍ତୁ।